ସାଙ୍ଗମାନେ, ମଣିଷମାନେ ବାହା ହୋଇକି କ'ଣ ନଷ୍ଟ କରିଦେଇଥାନ୍ତି? ଅଧିକାଂଶ ଲୋକମାନେ ସ୍ତ୍ରୀମାନେ ଯାହା କୁହନ୍ତି, ସେମାନେ ସେଇଆ ହିଁ କରିଥାନ୍ତି। ତମର କିଛି ପରିଚୟ ନାହିଁ, ତମର କିଛି କ୍ୟାରେକ୍ଟର ନାହିଁ ନା ନା ତମର କ'ଣ ଭ୍ୟାଲୁ ରହିଲା କହିଲ ମତେ ଟିକେ? ହଁ, ତମେ ଯଦି ଭୁଲ ଅଛ, ତାହେଲେ ତମେ ଯଦି ଠିକ ହଉଛ, ସେଟା ହେଲା ଅଲଗା କଥା। ଯଦି ଭୁଲ ନା ନଥାଇକି ସବୁ କଥା ମାନୁଛ, ତା ମାନେ କ'ଣ? ତମେ କ'ଣ ଏତେ ହିଷ୍ଟ୍ରିଆ? ଆଁ ତ ଏଇଭଳିଆ ଗଳାରେ ଛୁରୀ ରଖିବ, ଡାଇରେକ୍ଟ ମାରିଦବ। ଦରକାର ନାହିଁ ବାଳ ଜୀବନ ବେ। ବଞ୍ଚିମି ଯଦି ଭଲ ରକମର ବଞ୍ଚିମି, ମରିମି ଯଦି ଭଲ ରକମର ମରିମି। ଆଉ ସିଏ ବାଳ ହିଷ୍ଟ୍ରିଆଙ୍କ ଭଳିଆ କ'ଣ ବଞ୍ଚୁଛ? ତା କଥା ମାନେ ତା କଥାରେ ମୁଁ ଚାଲିମି, ତା ମାନେ କ'ଣ? ମୁଁ ପୁଣି ଠିକ୍ ଥାଇକି ଦରକାର ନାହିଁ ସେ ବାଳ ଜୀବନ। ଏଠି ଭୁଲ ନଥାଇକି ବି ତଥାପି ସ୍ତ୍ରୀମାନଙ୍କ କଥା ମାନୁଛନ୍ତି, ତା ମାନେ କ'ଣ ଜାଣିଛ? ସେମାନେ ଯଦି ନ ମାନିବେ, ଏମାନେ ରାତିରେ ଦେବେନି। କଥା ଶେଷ। ବୁଝିପାରିଲ ନା କ'ଣ? ବାକି କିଛି ନା। ଆରେ ଭାଇ, ଭଗବାନ ବି କହିଛନ୍ତି, ଯଦି ଚରିତ୍ର ପାଇଁ ମୋ ସାଙ୍ଗରେ ବି ଲଢ଼େଇ କରିବାକୁ ପଡ଼ିବ, ତାହେଲେ ପଛକୁ ହଟିବନି। ଯଦି ତମମାନେ ମୋ କଥା ବୁଝିପାରୁନା, ତାହେଲେ ଅଲ୍ଲୁ ଅର୍ଜୁନର ମୁଭି ସୂର୍ୟା ଦ ସୋଲଜର ଦେଖିନବ। ତାପରେ ଅଟୋମେଟିକ୍ ସବୁ ଜାଣିପାରିବ ଚରିତ୍ର କେତେ ବଡ଼ ଜିନିଷ, ଆମେ କୋଉ ଭଳିଆ ରଖିବା କଥା। ତମମାନେ ସ୍ତ୍ରୀମାନଙ୍କ କଥା ମାନ କି ମାନ ନା, ସେଠି ମୋର କିଛି ପ୍ରୋବ୍ଲେମ୍ ନାହିଁ। ତମମାନେ ତମ ଚରିତ୍ରକୁ ନଷ୍ଟ କରନା, ସେଇଠି ହିଁ ମୋର ପ୍ରୋବ୍ଲେମ୍। ବୁଝିପାରିଲ ନା କ'ଣ? ବାସ୍, ସେତିକି ହିଁ ମୁଁ ବୁଝିବା ନାହିଁ ଚାହୁଁଛି। ତମମାନେ ଯାହା ନାହିଁ ତାହା କରୁଛ କର, କିନ୍ତୁ ତମ ଚରିତ୍ରକୁ ନଷ୍ଟ କରନା। ଚରିତ୍ର ହେଲା ତମ କ୍ୟାରେକ୍ଟର। ବୁଝିପାରିଲ ନା କ'ଣ? ତ ସେଇଟା ହିଁ ମୁଁ ବୁଝିବା ନାହିଁ ଚାହୁଁଛି, ବାସ୍, ବାକି ଆଉ କିଛି ନା। ଜୟ ଜଗନ୍ନାଥ।